ସଡ଼କ ଜନିତ ଦୁର୍ଘଟଣା ଏବଂ ମଦ୍ୟପମାନଙ୍କ ଉପରେ ରୋକ ଲଗାଇବା ପାଇଁ ଏବେ ଶହୀଦନଗର ଏବଂ ମଞ୍ଚେଶ୍ୱର ଥାନା ପକ୍ଷରୁ ଯେଉଁ କଡ଼ାକଡ଼ି ଟ୍ରାଫିକ୍ ଚେକିଂ ଚାଲିଛି, ଆପଣ ସିଧାସଳଖ ଏଠାରେ ଦେଖିପାରୁଥିବେ କେଉଁଭଳି ଭାବରେ ସେମାନେ ଗାଡ଼ିଗୁଡ଼ିକୁ ଅଟକାଇ ମଦ୍ୟପମାନଙ୍କୁ, ଯେଉଁମାନେ ମଦପାନ କରି ଡ୍ରାଇଭିଂ କରୁଛନ୍ତି ଏବଂ ସେ ବାବଦରେ କେତେ ଲୋକ ଗିରଫ ହେଉଛନ୍ତି ଏବଂ କେତେ ଲୋକ ସେ ବାବଦରେ ଟିକସ ଏଠାରେ ଦେଉଛନ୍ତି, ତାହା ଦେଖିବା ବାକି ରହିଲା। ତେବେ ଶହୀଦନଗର ଏବଂ ମଞ୍ଚେଶ୍ୱର ପୋଲିସ ପକ୍ଷରୁ କଡ଼ାକଡ଼ି ଏବେ ଚାଲିଛି ଟ୍ରାଫିକ୍ ଚେକିଂ, ଯାହା ଆପଣ ସିଧାସଳଖ ଦୃଶ୍ୟରେ ଦେଖିପାରୁଥିବେ। ଯେହେତୁ ରାଜଧାନୀରେ ଏବେ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି ଏବଂ ରାତି ଟାଇମ୍ରେ ଯେହେତୁ ମଦ୍ୟପମାନଙ୍କର ଏବେ ଚାଲିଛି, ମଦ୍ୟପମାନେ ଖୋଲାଖୋଲି ଭାବରେ ଏବେ ଗାଡ଼ି ଚଲାଇ ଯିବା ଆସିବା କରୁଛନ୍ତି, ଯାହାଫଳରେ ଦୁର୍ଘଟଣା ବଢ଼ିବାର ସମ୍ଭାବନା ରହିଛି। ତ ଆପଣ ସିଧାସଳଖ ଏଠାରେ ଦେଖିପାରୁଥିବେ, ଜଣେ ମଦ୍ୟପକୁ ଧରିଛନ୍ତି ଏବଂ ତାଙ୍କୁ ମଧ୍ୟ ଅଟକ ରଖାଯିବାର ପ୍ରୟୋଜନ ରହିଛି, ଯାହା ସିଧାସଳଖ ଦେଖିପାରୁଥିବେ। ତେବେ ସେଇ ଗାଡ଼ିଟିକୁ, ଯାହାର ନମ୍ବର ରହିଛି OD 14 A 5174, ତାକୁ ଏବେ ଜବତ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଆପଣ ସିଧାସଳଖ ଦେଖିପାରୁଥିବେ ମଦ୍ୟପମାନେ ଯେଉଁଭଳି ବେପରୁଆ ପରିସ୍ଥିତିରେ ଗାଡ଼ି ଚଲାଉଛନ୍ତି, ଆଉ ଯାହାଫଳରେ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି। ତ ତାକୁ ରୋକିବା ପାଇଁ ଜୋନ୍ 5ର ଶହୀଦନଗର ଏବଂ ମଞ୍ଚେଶ୍ୱର ପୋଲିସ ପକ୍ଷରୁ ଏବେ କଡ଼ାକଡ଼ି ଚେକିଂ ଚାଲିଛି। ତ ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ ମଦ୍ୟପାନ କରି ଚଲାଉଥିଲେ?
ନା। ଖାଲି ଜଷ୍ଟ ଖାଲି ଇଏ ବାହାରୁ ଜଷ୍ଟ ଖାଲି ବିୟର ଗୋଟେ ପିଇଥିଲି।
ଆପଣ କାହିଁକି ଧରିଛନ୍ତି? ବିୟର ଗୋଟେ ପିଇଥିଲେ?
ଆଜ୍ଞା।
ଆପଣ ଯେତେବେଳେ ରାତିରେ ଡ୍ରାଇଭିଂ କରୁଛନ୍ତି, ଏହା କ'ଣ ଠିକ୍ କି ଆପଣ ବିୟର ପିଇକି ଚଲେଇବା? ଆପଣ ତ ଜାଣିଥିବେ ରାଜଧାନୀରେ କେତେ ପରିମାଣର ଦୁର୍ଘଟଣା ବଢ଼ିଯାଇଛି। ତ ମଦ୍ୟପାନ କଲା ପରେ ଆପଣ ହୋସରେ ରହିଛନ୍ତି ତ?
ହଁ, ମୁଁ ହୋସରେ ଅଛି। ଆଉ ମୁଁ ଡ୍ରାଇଭିଂ କେମିତି କରୁଛି?
କିନ୍ତୁ ନିୟମାବଳୀ କହୁନି କି ମଦ୍ୟପାନ କରିକି ଚଲେଇବା। ତ ଆଗକୁ ଧ୍ୟାନ ରଖିବେ କି ନାହିଁ ଏ ବିଷୟ?
ଆଜ୍ଞା।
କୁହନ୍ତୁ, କୁହନ୍ତୁ।
ଆଜ୍ଞା, ଧ୍ୟାନ ରଖିବି।
ତ ଦେଖିପାରୁଥିବେ ସିଧାସଳଖ ତାଙ୍କ ଗାଡ଼ିଟି ଜବତ କରାଯାଇଛି ଏବଂ କେଉଁଭଳି ଭାବରେ ଶହୀଦନଗର ଏବଂ ମଞ୍ଚେଶ୍ୱର ଥାନା ପକ୍ଷରୁ ଜୋରଦାର କଡ଼ା ଟ୍ରାଫିକ୍ ଚେକିଂ ଚାଲିଛି, ଯାହା ମଦ୍ୟପମାନଙ୍କୁ ରୋକିବାରେ ଏକ ସଫଳକାରୀ ଭୂମିକା ନିଭାଇବାରେ ସାହାଯ୍ୟ କରିପାରେ। ଏବଂ ଆପଣ ଏଠାରେ ଦେଖିପାରୁଥିବେ କେଉଁଭଳି ଭାବରେ ଗାଡ଼ିର ଭିଡ଼ ରହିଛି ଏବଂ ଏଠାରେ ଜୋରଦାର ଭାବରେ ଚେକିଂ ଚାଲିଛି। ବିଶେଷ କରି ମଦ୍ୟପମାନଙ୍କ ଉପରେ ଦୃଷ୍ଟି ରହିଛି, କିଭଳି ଭାବରେ ରାଜଧାନୀରେ ମଦ୍ୟପମାନେ ମଦ୍ୟପାନ କରି ଗାଡ଼ି ଚଲାଇବାରୁ ରୋକାଯାଇପାରିବ, ତାହା ବିଷୟରେ କଡ଼ା ନଜର ରଖାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଅଭିଜିତ କାନୁନଙ୍କ ଫୋକସ_ପ୍ଲସ।